ଆଉ ଗୋଟେ ପୁନମ ଶାହା, କଟକ।
ସେ ଆମ ଝିଆରୀଟା ହବ।
ରୋଗ ଶୋକ ଆଦି ଆରତ ଭଞ୍ଜନ ତମନା ଆତଙ୍କ କାଳେ ବଜ୍ରସେନା ହୋଇଲ ଦଶ ଅବତାର ନାଶିଲ ବେଦ ନିର୍ଭାର ଦୁଷ୍ଟ ନିବାରି ସଙ୍ଗ ପାଳୁ ତୁନାଥ ପରମ ଦୟାଳୁ। ତୁଠୁ ଦରିଦ୍ରଙ୍କ ଧନ ତତତ୍ଵ ବୁଝେ ଜ୍ଞାନୀ ଜନ। ସତୀ ଯୁବତୀଙ୍କର ମନେ ନିଜର ସ୍ୱାମୀ ଥାନ୍ତି ଯେହ୍ନେ, ସେହି ପ୍ରକାର ମୋର ମନ ତୋଠାରେ ରହୁ ଭଗବାନ। ଓମ୍ ସର୍ବ ମଙ୍ଗଲ୍ୟ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ମନ୍ତ୍ରରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବରୂପେଷୁ ଧର୍ମରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଆଜି ପବିତ୍ର ବାଣପୁର ପଞ୍ଚୁଦୋଳ ଯାତ୍ରା 2025ର ଶୁଭ ତୁଳସୀ ସନ୍ଧ୍ୟା ଅବସରରେ ଆଜି ପ୍ରଭୁ ଶ୍ରୀ ଶ୍ରୀ ଚରଣ ଚକାଦେବଙ୍କର ପ୍ରତିନିଧି ଭାବରେ ଏଠି ବିରାଜମାନ କରିଛନ୍ତି ଜଗନ୍ନାଥଙ୍କ ପ୍ରତୀକ ଏବଂ ବାଣପୁରର ଆରାଧ୍ୟା ଦେବୀ ମା ଭଗବତୀଙ୍କ ପ୍ରତୀକ ଭାବରେ ଏଠି ଉପସ୍ଥିତ ଅଛନ୍ତି ମା ଦେବୀ ଭଗବତୀ କରୁଣାମୟୀ। ବର୍ତ୍ତମାନ ଆମର ଆଜିର ତୁଳସୀ ସନ୍ଧ୍ୟା କାର୍ଯ୍ୟକ୍ରମ ଉଦ୍ଘାଟିତ ହେଇଛି, ପ୍ରଦୀପ ପ୍ରଜ୍ୱଳିତ ହେଇଛି ଏବଂ ଆମେ ସମସ୍ତେ ଏହି ଯାତ୍ରା କମିଟିର ସମସ୍ତ ସଭ୍ୟ ସମସ୍ତ ସଭାପତିଙ୍କ ଠାରୁ ଏଇ ଯାତ୍ରା ତୁମେ ଆସିବ। ପ୍ରଭୁ ଶ୍ରୀ ଶ୍ରୀ ଚକାଦେବ ଆପଣଙ୍କୁ ନିମନ୍ତ୍ରଣ କରିଛନ୍ତି। ଆଜି ଅଗଣିତ ଭକ୍ତ ସମୁଦ୍ରକୁ ଦର୍ଶନ ଦେବ, ସେଥିପାଇଁ ଆମେ ସମସ୍ତେ ତୁମ ପାଖରେ ସମର୍ପିତ। ଏ ଯାତ୍ରା ତୁମର, ଏ ଯାତ୍ରା ଶୃଙ୍ଖଳିତ ହଉ, ଏ ଯାତ୍ରାର ସମସ୍ତ କାର୍ଯ୍ୟକ୍ରମ ସାଫଲ୍ୟ ମଣ୍ଡିତ ହଉ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ କୋଟି କୋଟି ପ୍ରଣାମ। ପ୍ରଭୁ ଜଗତର ନାଥ ଜଗନ୍ନାଥ, ଶ୍ରୀକ୍ଷେତ୍ରରୁ ଆଜ୍ଞା ମିଳିଛି ପ୍ରଭୁ, ସେଇ ଆଜ୍ଞା ବଳରେ ଆମେ ଯାତ୍ରା କମିଟିର ସମସ୍ତ ସଭ୍ୟ କରପତ୍ର ଯୋଡ଼ି ଆପଣଙ୍କ ଚରଣାରବିନ୍ଦରେ ନିଜକୁ ସମର୍ପି ଦଉଛୁ ପ୍ରଭୁ। ଏ ଲୀଳା ଲୀଳାମୟ ପୁରୁଷ, ତୁମେ ହିଁ ଏ ଲୀଳାର ମୁଖ୍ୟ, ଲୀଳାର ପ୍ରଥମ ନାୟକ, ଏ ମିଳନର ପ୍ରଥମ ନାୟକ ପ୍ରଭୁ, ତୁମରି ପଦାରବିନ୍ଦରେ ଆମେ କୋଟି କୋଟି ପ୍ରଣାମ କରୁଛୁ। ଏ ଯାତ୍ରା ଆପଣଙ୍କର, ଏ ଯାତ୍ରା ସାଫଲ୍ୟ ହଉ, ନିର୍ବିଘ୍ନରେ ସମାପନ ହଉ, ସମସ୍ତଙ୍କର ମଙ୍ଗଳ ହଉ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ଜଗଜ୍ଜନନୀ କୃପାମୟୀ ତ୍ରିଶୂଳଧାରିଣୀ ଦେବୀ କଲ୍ୟାଣୀ ଅମୃତମୟୀ ମା, ତୋର କାନି ପଣତରେ ଆମ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିବୁ ମା। ଏ ଯାତ୍ରା ତୁମର, ତୁମରି ଆକର୍ଷଣରେ ଏ ଯାତ୍ରା ଉଲସି ଉଠିବ। ଆଜି ଅଗଣିତ ଭକ୍ତ ସମୁଦ୍ର ତୁମକୁ ଦର୍ଶନ, ତୁମରି ଦର୍ଶନ କରି ହୃଦୟ ବିଦାର ହୃଦୟ ପବିତ୍ର କରିଦେବେ ମା। ଆସ ମା, ଆଗମନ କରନ୍ତୁ ମା ଏ ପଡ଼ିଆକୁ। ତୁମରି ପଦାରବିନ୍ଦରେ ମଧ୍ୟ ଆମେ ସମସ୍ତ ଯାତ୍ରା ସମସ୍ତ ସଭ୍ୟ ସମର୍ପିତ ହଉଛୁ। ଆମେ ନିମିତ୍ତ ମାତ୍ର, ତୁମେ ପରମ ଶକ୍ତିମୟୀ, ତୁମେ ଆନନ୍ଦମୟୀ, ତୁମେ କୃପାମୟୀ, ଲୀଳାମୟୀ। ତୁମରି ଇଚ୍ଛାରେ ସବୁ, ତୁମରି ଇଚ୍ଛାରେ ସମ୍ପୂର୍ଣ୍ଣ ହୋଇ ଯାତ୍ରା ସାଫଲ୍ୟ ହଉ। ଯାତ୍ରା ନିର୍ବିଘ୍ନରେ ସମସ୍ତଙ୍କର ମଙ୍ଗଳ କରିବ ମା, ବିପଦ ଆପଦରୁ ରକ୍ଷା କରିବ ମା। କାନି ପଣତରେ ଘଣ୍ଟ ଘୋଡ଼େଇ ସମସ୍ତଙ୍କୁ ରଖିବ ମା, ବିପଦ ପଡ଼ିବ ନାହିଁ। ତୁମେ ଅଛ ଆମ ପାଖରେ, ତୁମେ ଜଗତ କଲ୍ୟାଣମୟୀ, ତୁମେ ଆନନ୍ଦମୟୀ ଦେବୀ ଭଗବତୀ କରୁଣାମୟୀ। ଆଜିଠାରୁ ଏବେଠାରୁ ସରିବା ପର୍ଯ୍ୟନ୍ତ କୌଣସି ବିଘ୍ନ ନ ଘଟୁ, ନିର୍ବିଘ୍ନରେ ଏ ଯାତ୍ରା ସଫଳ ହଉ। ଜୟ ମା ଭଗବତୀଙ୍କର ଜୟ, ମା ଭଗବତୀଙ୍କର ଜୟ, ମା ଭଗବତୀଙ୍କର ଜୟ, ଶ୍ରୀ ଶ୍ରୀ ଚରଣ ଚକାଦେବଙ୍କର ଜୟ, ଜୟ ଶ୍ରୀ ଶ୍ରୀ ଚରଣ ଚକାଦେବଙ୍କର ଜୟ, ଶ୍ରୀ ଚରଣ ଚକାଦେବଙ୍କର ଜୟ। ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଏମିତି ଠାକୁର ଅଛି କିଏ ଜୀବନ୍ତ ରୂପରେ ଭକ୍ତଙ୍କ ହାତରେ ଭୋଗ ଥାଳି ଦେଇକି ଦିଏ, ସେ କେବଳ ବାପା ଆଉ ମା। କେମିତି ସବୁ ପାଇଁ ବଡ ମା, ମାରେ ମାଟି, ଆରେ ଆକାଶ। କଣ ଆରେ ଆକାଶ। ବାୟୁ ଆଉ ପାଣି ରହିଲେ ଜୀବ ଜଗତ ସୃଷ୍ଟି ଅଛି କି ନାହିଁ? ବାୟୁ ପାଣି ଯଦି ନାହିଁ, ଜୀବ ଜଗତ ସୃଷ୍ଟି ନାହିଁ। ଆଉ ବାୟୁ ଆଉ ପାଣି ଦିଟା ମିଶିଲେ ଯେତିକି, ଏକୁଟିଆ ବାପା ସୃଷ୍ଟି। କେମିତି? ବାୟୁର ପ୍ରଥମ ଅକ୍ଷର କଣ? ବା। ପାଣିର ପ୍ରଥମ ଅକ୍ଷର କଣ? ପା। ଏ ଦିଟା ମିଶିଗଲେ ବାପା। ଆରେ ପାଅ ତାଙ୍କ ପାଦ ଧୂଳି ହଉ, ମୁଖେ ଗାଇ ହରି ହରି। ଆରେ ପାଅ ତାଙ୍କ ପାଦ ଧୂଳି ହଉ, ମୁଖେ ଗାଇ ହରି ହରି। କାଳିଆ ଆସିଲେ, କାଳିଆ ଆସିଲେ, କାଳିଆ ଆସିଲେ, କାଳିଆ ଆସିଲେ, ଏ ଧରି ଧରି ବନମାଳୀ, ଏ ଧରି ଧରି ବନମାଳୀ। ମା ଦିଏ ଦିଅ ହୁଳହୁଳି, ଦିଅ ହୁଳହୁଳି। ଏ ଭାଇ ମାନେ ଯେତେ ଦିଅ ହରି ହରି, ଦିଅ ହରି ହରି।
ଆସିବେ, କାଳିଆ ଆସିବେ, କାଳିଆ ଆସିବେ, କାଳିଆ ଆସିବେ। ଏ ବାଣପୁର ମାଟି ଧୂଳି, ଏ ଭଗବତୀ ପୀଠ ଧୂଳି, ଆମର ଦିଅ ଯେତେ ହୁଳହୁଳି, ଆମର ଦିଅ ଯେତେ ହୁଳହୁଳି, ଆମର ଦିଅ ଯେତେ ଆମର ଦିଅ ଯେତେ ହୁଳହୁଳି। ଭକ୍ତ ବନ୍ଧୁ ଦିଅ ଯେତେ କରତାଳି, ମା ମୋର ଦିଅ ଯେତେ ହୁଳହୁଳି, ଭକ୍ତ ବନ୍ଧୁ ଦିଅ ଯେତେ ହରି ହରି। ବୋଲ ଆନନ୍ଦ କବା, ଆହୁରି ଏକ ବାର, ଆହୁରି ଏକ।
ବର୍ତ୍ତମାନ ପୁରସ୍କାର ବିତରଣ କରାଯିବ। ଯୋଉ ବିମାନଗୁଡ଼ିକ ଆମ ଗହଣରେ କାଲି ଆସି ଉପସ୍ଥିତ ହୋଇଥିଲେ, ଆଜି ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ଏ ପଡ଼ିଆରେ ବସିଛନ୍ତି, ତାଙ୍କ ଆସ୍ଥାନ ଉପରେ ବସିଛନ୍ତି। ଆଉ ଅଳ୍ପ ସମୟ ପରେ ସେମାନେ ତାଙ୍କର ଏଇ ମେଳଣ ପଡ଼ିଆ ଛାଡ଼ି ମେଳଣ ହୋଇ ତାଙ୍କ ଗୃହକୁ ପ୍ରତ୍ୟାବର୍ତ୍ତନ କରିବେ। ସେଇପାଇଁ ବିମାନମାନଙ୍କ ମଧ୍ୟରୁ ଆମେ ପାଞ୍ଚ ଗୋଟି ବିମାନକୁ ପୁରସ୍କୃତ କରିବୁ। ଯୋଉ ବିମାନ ସେଠାରୁ ଆସୁଛନ୍ତି, ସିଂହ, ବୃଷଭ, ଏବଂ।
ଆଜି ଲାଗିଯା ଗାଁରେ।
ଏଇଠି ଗଛ ଡାଳ ରହୁଛି। ସିଆଡ଼େ କୁଆଡ଼େ ଡାଳ ରହୁଛି।
ଆରେ ଏଇଟା ନାଇଁ, ଆରଟା ମଝିରେ ଲାଗିଛି ସେଇଟା। ଏଇଟା ଆସିବ, ସାପ ଭଳିଆ ଆସିବ।
ଓମ୍ ଚିନ୍ତାମଣି ଜୟତୁ ସୌମତୀ ମେ ଶିକ୍ଷା ଗୁରୁଶ୍ଚ ଭଗବାନौ ନିଜ ପୁରୁଷମୌଳି ତତ୍ପାଦं ଶେଖରେଷୁ ସୁଚୀଳା ସ୍ୱୟଂଭୂ ଜୟ ଶ୍ରୀ। ଅଖଣ୍ଡ ମଣ୍ଡଳାକାରं ବ୍ୟାପ୍ତଂ ଚରାଚରେ तं ତସ୍ମୈ ଶ୍ରୀ ଗୁରବେ ନମଃ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟେବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ବନ୍ଦେହଂ ଶ୍ରୀ ଗୁରୁ ଶ୍ରୀ ଯୁକ୍ତପଦପଦନେ ଶ୍ରୀ ଗୁରସ୍ର ବୈଷ୍ଣବାଞ୍ଚ ଶ୍ରୀ ରୂପं ସାଗ୍ରଜାତौ ସହଗଣ ରଘୁନାଥौ ନିତ୍ୟେତौ ସଜୀବ ସାଦ୍ୱୈତौ ସାବଧୂତौ ପରିଜନ ସହିତौ ଶ୍ରୀକୃଷ୍ଣ ଚୈତନ୍ୟ ଦେବं ଶ୍ରୀ ରାଧା କୃଷ୍ଣ ପାଦାନौ ସହଗଣ ଲଳିତା ଶ୍ରୀ ବିଶାଖାନିତ୍ୟେଶ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓମ୍ ଗଙ୍ଗା ଗୋପତି ଗୋମତୀ ଗଣପତି ଗୋବିନ୍ଦं ଗୋବର୍ଦ୍ଧନ ଗୀତା ଗୋମଲ୍ୟ ବରଦୀ ସୁତା ଗଙ୍ଗାଧର ଗୌତମ ଗାୟତ୍ରୀ ଗରୁଡ଼ ଗଦାଧର ଗମ୍ଭୀର ଗୋଦାବରୀ ଗନ୍ଧର୍ବ ଗ୍ରହ ଗୋପ ଗୋକୁଳ ଗଣା କୁର୍ବନ୍ତୁ ତେ ମଙ୍ଗଳ। ନେତ୍ରାଣାं ତ୍ରିତ୍ରୟ्ୟौ ଶୁଭପଶୁପତେ ରଶ୍ମିତ୍ରୟ्ୟौ ପାବନौ ତବ ବିଷ୍ଣୁं ଚ ପଦତ୍ରୟ्ୟं ତ୍ରିଭୁବନେ ଧ୍ୟାतं ଚ ନାମତ୍ରୟ्ୟं ଗଙ୍ଗା ମହାପଥ ତ୍ରୟ ସୁବିପୁଳ ବେଦତ୍ରୟ्ୟं ତ୍ରିସ୍ୱରौ ସନ୍ଧ୍ୟାୟାं ତ୍ରିତ୍ରୟ୍ୟं ନିଜୈରଭିଯୁତौ କୁର୍ବन्तୁ ତେ ମଙ୍ଗଳौ। ହେ ଭକ୍ତ ପ୍ରିୟ ବାନ୍ଧବ ନଗବରं ଚୂଡ଼ା କିରୀଟି ଜ୍ୱଳौ ହେ ଶ୍ୟାମ ଶ୍ରୁତିଧର କୁଣ୍ଡଳौ ଭ୍ରୂଭଙ୍ଗି ଭଙ୍ଗୀ କ୍ଷଣौ ହେ ବେଣୁଧର ହେ ତ୍ରିଭଙ୍ଗ ଲଳିତौ ରୂପौ ଜଗନ୍ମୋହନौ ହେ ଗୋବତ୍ସାପତି ପାଦୟं କୁଞ୍ଜ ସଦନौ ତ୍ରାହି ତୁମେବ ପ୍ରଭୁ। ବୋଲେ ହେ ଦେବ ହେ ଦୈତ ହେ ଭୁବନୈକ ବନ୍ଧୁ ହେ କୃଷ୍ଣ ହେ ଚପଳ ହେ କରୁଣୈକ ସିନ୍ଧୁ ହେ ନାଥ ହେ ରମଣ ହେ ନୟନ ଭିରାମା ଆହା କଥାନୋ ଭବିଷ୍ୟତେ ପଦ ଦୃଶ୍ୟତେ। ଓମ ଅଖିଳ ଭୁବନ ଭରତା ଦୁର୍ଗତି ତ୍ରାଣ କରତା କଳି କଳୁଷ ନିହନ୍ତା ଦୀନ ଲୋକୈକ ହନ୍ତା ନିରବଧି ଗୁଣଗାଥା କୀର୍ତ୍ତିଦାନନ୍ଦଦାତା ସୁପରତୋ ନରେନ୍ଦ୍ର ଶ୍ରୀ ନବଦୀପ ଚନ୍ଦ୍ର। ଅମଳ କମଳ ବକ୍ର ଗୌରଲମ୍ବୋଦ ନେତ୍ର ମଧୁର ମଧୁର ହାସ୍ୟ କୋଟି କନ୍ଦର୍ପ ଦୀପ୍ତ ସୁର ନର ମୁନ୍ୟौ ବନ୍ଦେ ଶ୍ରୀକୃଷ୍ଣ ଚୈତନ୍ୟ ଚନ୍ଦ୍ର। ଓମ୍ ନୀଳାଚଳ ନିବାସାୟ ନିତ୍ୟ ଧ୍ୟାୟତେ ଯୋଗିନାଂ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ ନମଃ। ନୀଳାଦ୍ରौ ଶଙ୍ଖମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥं ସର୍ପଳଙ୍କାର ଯୁକ୍तं ନବଘନରୁଚିରौ ସଂଯୁକ୍तं ଚାରୁତେନ ଭଦ୍ରାୟା ବାମଭାଗେନ ଧତରଣଦୂतं ବ୍ରହ୍ମା ରୁଦ୍ରେନ୍ଦ୍ର ବନ୍ଦ୍ୟौ ବେଦାନौ ସାରବେଶौ ସକଳ ପରିଣତौ ରାମଭାସ୍କରାୟ।
ଚନ୍ଦନ ଦେଖିଲେ ବାହାରିବେ ଯୋଉ ମହାପୁରୁ ହବ ଦେଖନା ତାଙ୍କର ପ୍ରାୟ ଦେବାଦେବୀଙ୍କ। ଆଉ ସବୁଠୁ ଖତରନାକ କୋଉଠି ଜାଣିଛୁ ସବୁ ମହାପୁରୁ? ସବୁଠୁ ଖତରନାକ ଶୁଣିଲେ ଅହିରାଜ ଯୋଉ କିଏ କିଏ?
ଜିଲ୍ଲାପାଳ ମହୋଦୟ, ଏସପି ମହୋଦୟ, ସମସ୍ତଙ୍କୁ ଅନୁରୋଧ କରିବି ଆସି ମଞ୍ଚାସୀନ ହେବେ। ଆମର ଏଇ କାର୍ଯ୍ୟକ୍ରମର ଅନ୍ତିମ ପର୍ଯ୍ୟାୟରେ ଆଜିର ଏଇ କାର୍ଯ୍ୟକ୍ରମକୁ ଆମେ ବର୍ତ୍ତମାନ ସାରିବା ପାଇଁ ଚେଷ୍ଟା କରୁଛୁ। ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ଯେଉଁମାନେ ଗତକାଲିଠାରୁ ଆଜି ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମରେ ଭାଗ ନେଇ ଏଠି ଆସି ଏଇ ମେଳନ ପଡ଼ିଆରେ ସେମାନଙ୍କର କୃତିତ୍ୱ ପ୍ରଦର୍ଶନ କରିଥିଲେ, ସେମାନଙ୍କୁ ପୁରସ୍କୃତ କରାଯିବା ପରେ ଆମେ ଆମର କାର୍ଯ୍ୟକ୍ରମ ସମାପ୍ତ କରିବୁ ଏବଂ ଠାକୁରମାନଙ୍କ ମେଳନ ଆରମ୍ଭ ହେବ। ମଶାଲ ଜଳି ଉଠିଲାଣି। ଅତିଥିମାନଙ୍କୁ ଅନୁରୋଧ କରିବି ସାମ୍ନାକୁ ଆଗକୁ ଆସିବେ। ଅତିଥିମାନଙ୍କୁ ଅନୁରୋଧ କରିବି ଆଗକୁ ଆସିବେ। ବର୍ତ୍ତମାନ ଅତିଥିମାନଙ୍କୁ ଅନୁରୋଧ କରିବି ମଞ୍ଚାସୀନ ହେବେ ଏବଂ ତାଙ୍କୁ ଉତ୍ତରୀୟ ବ୍ୟାଚ୍ ଦେଇ ସମ୍ମାନିତ କରିବେ। ବର୍ତ୍ତମାନ ଆପଣଙ୍କର ସମୟ ନାହିଁ। ଅତିଥିମାନଙ୍କୁ ଅନୁରୋଧ କରିବି ମଞ୍ଚାସୀନ ହେବେ।